ରାଜ୍ୟସ୍ତରୀୟ ହରିଶ୍ଚନ୍ଦ୍ର ମେମୋରିଆଲ କବାଡି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଦେଶ ଓ ରାଜ୍ୟରେ କ୍ରିକେଟ, ଫୁଟବଲ ଭଳି ଓ ହକି ପରି ଖେଳକୁ ସରକାରୀ ସ୍ତରରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଗାଁ ଗହଳିରେ ବହୁଳ ଭାବେ ଖେଳାଯାଉଥିବା କବାଡ଼ିକୁ ସେହି ଅନୁଯାୟୀ ପ୍ରୋତ୍ସାହନ ମିଳୁନାହିଁ। କିନ୍ତୁ ତାଳଚେରରେ ଏହାର ଚାହିଦା ଆଜି ବି ଅଧିକ ରହିଛି। ବହୁ ପ୍ରତିଭାବାନ କବାଡ଼ି ଖେଳାଳି, ଯେଉଁମାନେ କି ରାଜ୍ୟ ଓ ଦେଶ ପାଇଁ ଖେଳିବାର ସୁଯୋଗ ପାଇଛନ୍ତି। ତେବେ ଆଜି ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରମପୁର ଗ୍ରାମ ପଞ୍ଚାୟତର ବିହାରୀପୁର ଗ୍ରାମଠାରେ ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ ପକ୍ଷରୁ 11ତମ ହରିଶ୍ଚନ୍ଦ୍ର ମେମୋରିଆଲ ରାଜ୍ୟସ୍ତରୀୟ ପୁରୁଷ ଓ ମହିଳା କବାଡ଼ି ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଆୟୋଜିତ ମଶାଲ ଶୋଭାଯାତ୍ରାର କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଖେଳକୁ କିପରି ଖେଳୁଆଡ଼ ମନୋଭାବ ନେଇ ଖେଳିବା ସହ ଶୃଙ୍ଖଳିତ ଆଚରଣକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଖେଳାଳି, ଶୁଭେଚ୍ଛୁ ଓ ସମର୍ଥକ ଉପସ୍ଥିତ ଥିବା ବେଳେ ଏହା 3 ଦିନ ଧରି ଚାଲିବ ବୋଲି ଆୟୋଜକ ତଥା ତାଳଚେର ଶହୀଦ ରଞ୍ଜନ କବାଡ଼ି ଆସୋସିଏସନର ସଭାପତି ଶ୍ରୀ ବ୍ରଜକିଶୋର ପ୍ରଧାନ ସୂଚନା ଦେଇଥିଲେ।
ଆସୋସିଏସନ ଦ୍ୱାରା 11ତମ ହରିଶ୍ଚନ୍ଦ୍ର ମେମୋରିଆଲ ଅଲ୍ ଓଡ଼ିଶା ପୁରୁଷ ଏବଂ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ, ଯାହାକି ଚାମ୍ପିଅନସିପ୍ ଏଇଟା ଅନୁଷ୍ଠିତ ହେଉଛି। ଆମର ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ ତାହାର ସମସ୍ତ ଦାୟିତ୍ୱ ନେଇଛନ୍ତି ଯେ ଓଡ଼ିଶାର ଭଲ ଖେଳାଳିମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା କି ଗୋଟିଏ ପ୍ରେରଣା ରହିବ ଯେ ଆଗାମୀ ଭବିଷ୍ୟତରେ ପିଲାମାନେ କବାଡ଼ି ଖେଳ ପ୍ରତି ଆକୃଷ୍ଟ ହେବେ ଏବଂ ନିଜର ଦକ୍ଷତା ପ୍ରତିପାଦନ କରିବେ। ନିଜର ଜିଲ୍ଲା ନୁହଁ, ଓଡ଼ିଶା ନୁହଁ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ କୃତକାର୍ଯ୍ୟ ହେବେ ବୋଲି ଆମେ ଆଶା ରଖୁଛୁ। ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏବଂ ଓଡ଼ିଶା ପୋଲିସ, ଓଡ଼ିଶା ରେଲୱେ ସମସ୍ତ ଖେଳାଳି ଭାଇ ଭଉଣୀମାନେ ଆସି ଏଠି ତାଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥାନ୍ତି। ଏଣୁ ତାଳଚେର ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଯାହାକି ପ୍ରତ୍ୟେକ ବର୍ଷ ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ୍ 11ତମ ଆଜି ହରିଶ୍ଚନ୍ଦ୍ର ମେମୋରିଆଲ କାର୍ଯ୍ୟକ୍ରମ ତାର ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛନ୍ତି, ଯାହାକି 3 ଦିନ ଧରିକି ହେବ, 25, 26, 27 ଏବଂ 27 ଦିନ ତାର କାର୍ଯ୍ୟକ୍ରମ ସମାପନ ହେବ।
ସାର୍, କେଉଁ ଜାଗାରୁ କେଉଁ ଜାଗା ଯାଏ ଶୋଭାଯାତ୍ରା ଆପଣଙ୍କର କାର୍ଯ୍ୟକ୍ରମ ରହିଥିଲା?
ତାଳଚେର ଧର୍ମଶାଳା ଠାରୁ ମା ହିଙ୍ଗୁଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ତାଳଚେର ଟାଉନ ହଲ୍ ଠାରୁ ପୂଜା ଅର୍ଚ୍ଚନା ସାରି ଆମର ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ୍ ଯେଉଁ ଅଛି ଆମର ବିହାରୀପୁର କିଶୋରୀପାଳ ଠାରେ, ସେ ପର୍ଯ୍ୟନ୍ତ, ଖେଳ ପଡ଼ିଆ ପର୍ଯ୍ୟନ୍ତ, ଯେଉଁଠି ଆମର ଅଲ୍ ଓଡ଼ିଶା ଚାମ୍ପିଅନସିପ୍ ଖେଳ ହେଉଛି, ସେ ପର୍ଯ୍ୟନ୍ତ ଇଏ ଶୋଭାଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଖେଳାଳିମାନଙ୍କ ସହିତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରୁହନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରୁହନ୍ତି ଏବଂ ଓଡ଼ିଶାର ତାଳଚେର, ଅନୁଗୁଳ ଜିଲ୍ଲାର ଯେଉଁ ବିଶିଷ୍ଟ ଖେଳାଳିମାନେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।